ଗାଁରେ ନଥିଲା ଖେଳିବା ପାଇଁ ପଡ଼ିଆଟିଏ। ଚାଷ ଜମିକୁ ଖେଳପଡ଼ିଆ ଭାବେ ବ୍ୟବହାର କରି କାମ ଚଳାଇ ଆସୁଥିଲେ ଦୀର୍ଘ ଦିନରୁ ଗ୍ରାମବାସୀ। ଖେଳପଡ଼ିଆ ଖଣ୍ଡେ ପାଇଁ ପଞ୍ଚାୟତରୁ ବ୍ଲକ ଓ ନିର୍ବାଚନ ମଣ୍ଡଳୀର ଜନପ୍ରତିନିଧିମାନଙ୍କୁ ଗୁହାରି କରି ନିରାଶ ହୋଇଯାଇଥିଲେ। ଶେଷରେ ଗାଁ ସ୍କୁଲ ପାଖରେ ଥିବା ଏକ ଆବଡ଼ା ଖାବଡ଼ା ଜମିକୁ ନିଜ ଉଦ୍ୟମରେ ଏକ ସୁନ୍ଦର ଖେଳ ପଡ଼ିଆରେ ପରିଣତ କରି ଦେଖାଇଛନ୍ତି ହିରାପୁର ଗ୍ରାମବାସୀ। ଏଥିପାଇଁ କୌଣସି ସରକାରୀ ସାହାଯ୍ୟ ପାଇଁ ହାତ ବଢ଼େଇ ନାହାନ୍ତି। ଗ୍ରାମର କିଛି ବ୍ୟକ୍ତି ଜମିଦାନ କରିଥିବା ବେଳେ କେତେକ ଅର୍ଥଦାନ କରିଛନ୍ତି, ଆଉ କେତେକ ଶ୍ରମଦାନ କରିଥିବା କହିଛନ୍ତି। ଏବେ ପଡ଼ିଆରେ ମାଟି କାମ କରି ସମତୁଲ କରାଯାଇଛି ଓ ଚାରିପଟେ ରହିଛି ରଙ୍ଗ ବେରଙ୍ଗର ସିମେଣ୍ଟ ଚୌକି। ତେବେ ଏହି ପଡ଼ିଆ ପାଇଁ ବିଶେଷ ଅବଦାନ ଦେଇଥିବା ହିରାପୁର ଗ୍ରାମର ଟୁନୁ ସେଠ ଓ ଶ୍ୟାମସୁନ୍ଦର ସେଠଙ୍କ କରକମଳରେ ଏହାର ଉଦ୍ଘାଟନ ହୋଇଛି। ଅପରପଟେ ଗ୍ରାମବାସୀଙ୍କ ଏପରି ଉଦ୍ୟମକୁ ଅଞ୍ଚଳବାସୀ ବେଶ ପ୍ରଶଂସା କରିଛନ୍ତି। ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଗାଁରେ ନଥିଲା ଖେଳିବା ପାଇଁ ପଡ଼ିଆଟିଏ। ଚାଷ ଜମିକୁ ଖେଳପଡ଼ିଆ ଭାବେ ବ୍ୟବହାର କରି କାମ ଚଳାଇ ଆସୁଥିଲେ ଦୀର୍ଘ ଦିନରୁ ଗ୍ରାମବାସୀ। ଖେଳପଡ଼ିଆ ଖଣ୍ଡେ ପାଇଁ ପଞ୍ଚାୟତରୁ ବ୍ଲକ ଓ ନିର୍ବାଚନ ମଣ୍ଡଳୀର ଜନପ୍ରତିନିଧିମାନଙ୍କୁ ଗୁହାରି କରି ନିରାଶ ହୋଇଯାଇଥିଲେ। ଶେଷରେ ଗାଁ ସ୍କୁଲ ପାଖରେ ଥିବା ଏକ ଆବଡ଼ା ଖାବଡ଼ା ଜମିକୁ ନିଜ ଉଦ୍ୟମରେ ଏକ ସୁନ୍ଦର ଖେଳ ପଡ଼ିଆରେ ପରିଣତ କରି ଦେଖାଇଛନ୍ତି ହିରାପୁର ଗ୍ରାମବାସୀ। ଏଥିପାଇଁ କୌଣସି ସରକାରୀ ସାହାଯ୍ୟ ପାଇଁ ହାତ ବଢ଼େଇ ନାହାନ୍ତି। ଗ୍ରାମର କିଛି ବ୍ୟକ୍ତି ଜମିଦାନ କରିଥିବା ବେଳେ କେତେକ ଅର୍ଥଦାନ କରିଛନ୍ତି, ଆଉ କେତେକ ଶ୍ରମଦାନ କରିଥିବା କହିଛନ୍ତି। ଏବେ ପଡ଼ିଆରେ ମାଟି କାମ କରି ସମତୁଲ କରାଯାଇଛି ଓ ଚାରିପଟେ ରହିଛି ରଙ୍ଗ ବେରଙ୍ଗର ସିମେଣ୍ଟ ଚୌକି। ତେବେ ଏହି ପଡ଼ିଆ ପାଇଁ ବିଶେଷ ଅବଦାନ ଦେଇଥିବା ହିରାପୁର ଗ୍ରାମର ଟୁନୁ ସେଠ ଓ ଶ୍ୟାମସୁନ୍ଦର ସେଠଙ୍କ କରକମଳରେ ଏହାର ଉଦ୍ଘାଟନ ହୋଇଛି। ଅପରପଟେ ଗ୍ରାମବାସୀଙ୍କ ଏପରି ଉଦ୍ୟମକୁ ଅଞ୍ଚଳବାସୀ ବେଶ ପ୍ରଶଂସା କରିଛନ୍ତି। ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଗାଁରେ ନଥିଲା ଖେଳିବା ପାଇଁ ପଡ଼ିଆଟିଏ। ଚାଷ ଜମିକୁ ଖେଳପଡ଼ିଆ ଭାବେ ବ୍ୟବହାର କରି କାମ ଚଳାଇ ଆସୁଥିଲେ ଦୀର୍ଘ ଦିନରୁ ଗ୍ରାମବାସୀ। ଖେଳପଡ଼ିଆ ଖଣ୍ଡେ ପାଇଁ ପଞ୍ଚାୟତରୁ ବ୍ଲକ ଓ ନିର୍ବାଚନ ମଣ୍ଡଳୀର ଜନପ୍ରତିନିଧିମାନଙ୍କୁ ଗୁହାରି କରି ନିରାଶ ହୋଇଯାଇଥିଲେ। ଶେଷରେ ଗାଁ ସ୍କୁଲ ପାଖରେ ଥିବା ଏକ ଆବଡ଼ା ଖାବଡ଼ା ଜମିକୁ ନିଜ ଉଦ୍ୟମରେ ଏକ ସୁନ୍ଦର ଖେଳ ପଡ଼ିଆରେ ପରିଣତ କରି ଦେଖାଇଛନ୍ତି ହିରାପୁର ଗ୍ରାମବାସୀ। ଏଥିପାଇଁ କୌଣସି ସରକାରୀ ସାହାଯ୍ୟ ପାଇଁ ହାତ ବଢ଼େଇ ନାହାନ୍ତି। ଗ୍ରାମର କିଛି ବ୍ୟକ୍ତି ଜମିଦାନ କରିଥିବା ବେଳେ କେତେକ ଅର୍ଥଦାନ କରିଛନ୍ତି, ଆଉ କେତେକ ଶ୍ରମଦାନ କରିଥିବା କହିଛନ୍ତି। ଏବେ ପଡ଼ିଆରେ ମାଟି କାମ କରି ସମତୁଲ କରାଯାଇଛି ଓ ଚାରିପଟେ ରହିଛି ରଙ୍ଗ ବେରଙ୍ଗର ସିମେଣ୍ଟ ଚୌକି। ତେବେ ଏହି ପଡ଼ିଆ ପାଇଁ ବିଶେଷ ଅବଦାନ ଦେଇଥିବା ହିରାପୁର ଗ୍ରାମର ଟୁନୁ ସେଠ ଓ ଶ୍ୟାମସୁନ୍ଦର ସେଠଙ୍କ କରକମଳରେ ଏହାର ଉଦ୍ଘାଟନ ହୋଇଛି। ଅପରପଟେ ଗ୍ରାମବାସୀଙ୍କ ଏପରି ଉଦ୍ୟମକୁ ଅଞ୍ଚଳବାସୀ ବେଶ ପ୍ରଶଂସା କରିଛନ୍ତି। ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।